ସୋ ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର। ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ରାପିଡ଼ୋରେ ବାଇକ୍ ଟ୍ୟାକ୍ସି କରୁଛି। ସୋ ଫୁଡ଼୍ ଡେଲିଭରି କରୁଥିଲି, କିନ୍ତୁ ଏବେ ଭାବିଲି ବାଇକ୍ ଟ୍ୟାକ୍ସି କରିବା, ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ସୋ ବାଇକ୍ ଟ୍ୟାକ୍ସି କଲେ ଭଲ ଅଛି, ଅର୍ଣ୍ଣିଂ ବି ବହୁତ ଭଲ ଅଛି ବାଙ୍ଗାଲୋରରେ, ତା ଟାଇମିଂ ହିସାବରେ ଯଦି ଆପଣ କରିପାରିଲେ। ସୋ ତ ମୁଁ ସେମିତି କରୁଛି, କିନ୍ତୁ ଏଠି ବାଇକ୍ ଟ୍ୟାକ୍ସି କଲେ ଭଲ ଲାଗୁଛି 80%, 20%, 30% ତ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ 30% ପ୍ରୋବ୍ଲେମ୍ ହେଉଛି ବହୁତ, କ'ଣ ନା ମୋଟା ମୋଟା ଲୋକ ବସିଯାଉଛନ୍ତି, ଆଉ ଜଣେ ଜଣେ ବସି ଯାଉଛନ୍ତି ପଛରେ, ଏମିତି ହଲୁଥିବେ, କ'ଣ ପାଇଁ ଷ୍ଟେବୁଲ୍ ହେଇକି ବସନ୍ତିନି। ସୋ ସେ ପ୍ରୋବ୍ଲେମ୍ ସବୁ ଏମିତି ହେଉଛି। ତ ବେଳେ ଭାବେ ଫୁଡ଼୍ ଭଲ ଥିଲା, ଏଥିରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ କେଉଁମାନଙ୍କୁ ଏମିତି ପ୍ରୋବ୍ଲେମ୍ ଫେସ୍ ହେଉଛି, ଆପଣମାନେ ଭାବୁଛନ୍ତି ତା ଦେହରୁ ବାଇକ୍ ଟ୍ୟାକ୍ସିରୁ ଏକ୍ଜିଟ୍ କରିକି ପୁଣି ଫୁଡ଼୍ ଜଏନ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।